ମଣିଷଟାକୁ ସ୍ନେହ ଶିକୁଳି ବନ୍ଧନରେ ବାନ୍ଧି ରଖୁଛୁ। ଏ ଅମଣିଷ ଗୁଡାକ ମତେ କଣ ମଣିଷ ହବାକୁ ଦେବେ?
କିଏ କହିଲା ତୁ ମଣିଷ ନୁହଁ? ଆରେ, ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଆରେ, ଧନ୍ଦା ଧନ୍ଦା ବାଟରେ, ମଣିଷ ପଣିଆ ମଣିଷ ପଣିଆ ବାଟରେ।
ଆରେ, ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ଆରେ, ଘନା ଘୁଷୁରିଆ ବାହୁ ଛାଇ ତଳେ ଅଛୁ ବୋଲି ପୋଲିସ ତୋତେ ଦେଖି ଆଖିରେ କଳା ପଟି ବାନ୍ଧି ଦେଇଛି। ଆଉ କୋଉଦିନ ଘନା ଘୁଷୁରିଆ ମୁଣ୍ଡଟା ତୋ ହାତ ଉପରୁ ଉଠିଯିବ ନା, ସେଦିନ ପୋଲିସ ତୋତେ ପୋକ ମାଛି କରି ଗୁଳି କରିବ, ଗୁଳି।
କରିଦବୁ, ମାରିଦବୁ ମତେ। ଏ ଶିବା ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ।
ଆଉ ତୋ ବାପା, ତୁ ମରିଗଲେ ତତେ ହରେଇ ସିଏ କଣ ଖୁସିରେ ରହିବ? ଆରେ, ଯୋଉ ବାପର ଠିକଣା ଖୋଜିବାକୁ ଯାଇ ତୁ ଏତେ ବାଟ ଚାଲି ଆସିଛୁ, ସେ ବାପର ଠିକଣା ତୁ କଣ ଚାହୁଁନୁ?
କୁହ, କୁହ, ମୋ ବାପା କୋଉଠି?
କହିବେ, ସବୁ କହିବେ। ପ୍ରଥମେ ତୁମ ଟାର୍ଗେଟଟା ପୂରଣ କରିବା।
ମୋ ଟାର୍ଗେଟ?
ହଁ, ମୋ ଟାର୍ଗେଟ ସେ ଆନନ୍ଦ ଶଙ୍କର ମହାପାତ୍ରର ସାବତ ପୁଅ ସପନ। ସେ ସପନର ଡେଡ୍ ବଡି ମୋର ଦରକାର।
ଏ ଶିବା ଆଉ ମଣିଷ ମାରିପାରିବନି।
ମୁଁ ବି ତତେ ତୋ ବାପର ଠିକଣା ଦେଇପାରିବି। ଖୋଜୁଥା, ବାପା ବାପା ବୋଲି ଚିତ୍କାର କରି ଖୋଜୁଥା। ଯୁଗ ପରେ ଯୁଗ ବିତିଯିବ, ତୋ ବାପର ଠିକଣା ତୁ ପାଇବୁନି।
ଶିବା, ଏ ଶିବା। ଆରେ, ଅବୁଝା ହଉନି ରେ ଶିବା। ଅମ୍ବିକା ବାବୁଙ୍କ କଥାରେ ରାଜି ହେଇ ଆରେ ଏଇ ଥରକୁ ତୁ ବୁଝେଲି ଉଠାରେ।
ହଉ, ଠିକ ଅଛି। ତମମାନଙ୍କ କଥାରେ ପଡି ମୁଁ ଏଇଥରକ ମଣିଷ ମାରିବି। ହେଲେ ୟା ପରେ ତମେ ଯଦି ମୋ ବାପାର ଠିକଣା ମତେ ନ ଦିଅ, ସାଲା ତମ ଦିଟାକୁ ଗଡ଼ ଗଡ଼ କରି ହାଣିଦେବେ, ହାଣିଦେବେ। ଆମେ ମନେ ରଖ, ଶିବା, ଶିବା ସହିତ ମଣିଷ କମ, ଜାନୁଆର ବେଶୀ। Yes, mind it.
ମୁଁ ବି ଅମ୍ବିକା ପ୍ରସାଦ ଖେଳ ଖେଳି ଜାଣେ, ଖେଳେଇ ବି ଜାଣେ। ତାପରେ ରିଦିମରେ।
ଆରେ ସାର୍, ସେ ସପନା ଉପରେ ଆପଣଙ୍କ ରାଗଟା କଣ?
ଅଛି, ମୋ ଫ୍ୟାକ୍ଟ୍ରି ଶ୍ରମିକ ମାନଙ୍କର ନେତା ସାଜିଛି, ନେତା। ଆଉ ଶ୍ରମିକ ମାନେ ତା କଥାରେ ଉଠବସ ହଉଛନ୍ତି, ଉଠବସ। ଶଳାକୁ ରାସ୍ତାରୁ ହଟେଇ ଦେଲେ ବାଉଁଶ ଥିବ ଯେ ବଇଁଶୀ ବାଜିବ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ। ହେଲେ ସାର୍, ସେ ସପନାକୁ ମାରିଦେଲେ ଶିବା ବାବାର ଠିକଣା ତମେ କେମିତି ଦେବ?
ତେବେ ତାକୁ ବି ତା ବାପର ଠିକଣାରେ ପଠେଇ ଦେବେ।
ମାନେ?
ରାମ ନାମ ସତ୍ୟ ହେ। ସେଦିନ ତା ବାପାକୁ ଯୋଉଠିକି ପଠେଇ ଦେଇଥିଲେ, ତାକୁ ବି ସେଇଠିକି ପଠେଇ ଦେବେ।
ହେଲେ ବାବୁ, ଶିବାଟା ମରିଗଲେ ଧନ୍ଦାଟା ପୁରା ମାନ୍ଦା ହେଇଯିବ ଯେ।
ଆମେ ବଞ୍ଚି ରହିଲେ ବି ମୋ ପାଇଁ ବିପଦ। ଘଣା ଘୁଷୁରି ଆଉ ମୋ ରାସ୍ତାରେ କଣ୍ଟା ସାଜିବ, କଣ୍ଟା। କଣ୍ଟାଟା ରାସ୍ତାରୁ ହଟେଇ ଦେଲେ ବୁଦ୍ଧିମାନର କାମ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ।